ଆଦିବାସୀ ହାଟ ବିକ୍ରି ହେଉଛି ଭଳିକି ଭଳି ସାମଗ୍ରୀ। ଅବ୍ୟବସ୍ଥା ନେଇ ଗ୍ରାହକ ଅସନ୍ତୁଷ୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବ ପଞ୍ଚାୟତର ପାଟଶାଳା ଗାଁର ଆଦିବାସୀ ହାଟ। 8 ସପ୍ତାହ ହେଲାଣି ସରକାରଙ୍କ ପକ୍ଷରୁ ଏହି ହାଟ ଖୋଲାଯାଇଛି। ଆଦିବାସୀମାନେ ଏଠାରେ ସେମାନଙ୍କର ଉତ୍ପାଦିତ ପନିପରିବା ତଥା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି ଓ ନିଜ ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି। ବାହାର ଲୋକ ବି ଏଠାରେ ଜିନିଷ କିଣାବିକା କରୁଛନ୍ତି। ଗ୍ରାହକ ବି ଗୋଟିଏ ଜାଗାରେ ସବୁ ପାଇ ଖୁସି। ହେଲେ ହାଟ ପାଇଁ କିଛି ସମସ୍ୟା ମଧ୍ୟ ଉପୁଜିଥିବା ଅଭିଯୋଗ ହୋଇଛି।
ହାଟ ହେବାର ସୁବିଧା ହେଲା, କାହିଁକି ନା ବିକିବା ପାଇଁ ସୁବିଧା ହେଲା, ସେତିକି ସୁବିଧା ହେଲା। ଆଉ କ'ଣ, ଏବେ ଆମେ ଶେରଗଡ଼, ମାଣିକପୁର ଏବଂ ବଡ଼ଗଡ଼ ଏମିତି ମାର୍କେଟକୁ ଆମେ ଲୁଗାପଟା କିଣିବାର, କିନ୍ତୁ ଆମେ ଯେତେବେଳେ ହାଟ ହେଇଯାଇଛି ଏଠି ଲୁଗା କିଣିପାରୁଛୁ, ଚପଲ କିଣିପାରୁଛୁ ଏବଂ ରସ ସବୁ କିଣିପାରୁଛୁ। ବିଭିନ୍ନ ପ୍ରକାର ଆମମାନଙ୍କୁ ସୁବିଧା ହେଇଯାଇଛି।
ପାହାଡ଼ିଆ ଅଞ୍ଚଳ ଲୋକମାନେ ଏଠି ପରିବା ଇତ୍ୟାଦି ଜିନିଷ ଆଣି ବିକ୍ରି କରିବେ, ଇତ୍ୟାଦି ଜିନିଷ ଲୁଗା ପଟା ଯାହା ଅଛି ବଜାରରେ ଯାହା ବିକ୍ରି ହେଉଛି, ଆମର ବଡ଼ଗଡ଼ ବଜାରରେ, ମାଣିକପୁର ବଜାରରେ, ଶେରଗଡ଼ ବଜାରରେ ଯୋଉଟା ବିକ୍ରି ହେଉଛି, ଶସ୍ତାରେ ଆମର ବ୍ୟବସାୟ ହେବ, ଲୋକ ଉନ୍ନତି ହେବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତି ମଙ୍ଗଳବାର ହାଟ ବସୁଥିବା ବେଳେ ବହୁ ଲୋକଙ୍କ ସମାଗମ ହେଉଛି। ହେଲେ ହାଟ ମୁଖ୍ୟ ରାସ୍ତା କଡ଼ରେ ବସୁଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ପୁଣି ହାଟରେ ଶୌଚାଳୟ କି ପାନୀୟ ଜଳର ବ୍ୟବସ୍ଥା ନାହିଁ। ସ୍ଥାୟୀ ଦୋକାନ ଘର ବି କରାଯାଇ ନାହିଁ। ବାଉଁଶ ପୋତି ତମ୍ବୁ ଟାଣି ଚାଲିଛି ବିକ୍ରି ବଟା। ଅନ୍ୟପଟେ ବିଡିଓଙ୍କୁ ପଠାଇ ହାଟ ସମସ୍ୟାର ସମାଧାନ କରିବାକୁ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଆମେ ଏଇ ଜିନିଷଟାକୁ ଆମେ କରିକି ଦେଇଛନ୍ତି, ତଥାପି କରିଦେଇଛନ୍ତି, ହେଲେ ଆମର ରୁମ୍ର ସୁବିଧା ନାହିଁ। ପାଲ ଗୁଡ଼େଇକି ଆପଣମାନେ ଦେଖିଛନ୍ତି, ରୁମ୍ କିଛି ନାହିଁ ବ୍ୟବସ୍ଥା, ପାଣି ବ୍ୟବସ୍ଥା ନାହିଁ। ଏଠି ଆଟ ପାଇଁ ବୋଲିକି ଯଦି ପାଣି ପିଇବେ ଆଉ ପାଣି ଯଦି ଜଳିଆ ମନେକର ଖାଇବେ, ତାହେଲେ ଜଳିଆ ହାତ ଧୋଇବା ପାଇଁ ତ ନାହିଁ।
ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ସୁବିଧା ସୁଯୋଗ କରାଗଲେ ହାଟ ବେଶ୍ ଭଲ ଚାଲିବ। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।